ଆଉ ଏକ ଝଟକା ଦେଲା ବିସିସିଆଇ। ଦଳରୁ ଆଉଟ୍ ହେଲେ ଅଲରାଉଣ୍ଡର ଜାଡେଜା, ଫ୍ୟାନ୍ସ ବି ନାଖୁସ। ଡବଲ ଝଟକା ଦେଲା ବିସିସିଆଇ। ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଅଲରାଉଣ୍ଡର ଜାଡେଜାଙ୍କୁ ସାମିଲ କରାଯିବ କି ନାହିଁ, ସେ ନେଇ ଅନେକ ସସ୍ପେନ୍ସ ସୃଷ୍ଟି ହୋଇଥିଲା। ମାତ୍ର ସମସ୍ତ ସସ୍ପେନ୍ସରୁ ପରଦା ହଟାଇଛି ବିସିସିଆଇ। ଦଳରୁ ଜାଡେଜାଙ୍କୁ ଆଉଟ୍ କରାଯାଇଛି। ୱାନ୍ଡେ ସ୍କ୍ୱାଡ୍ରେ ତାଙ୍କର ନାଁ ନାହିଁ। କାହିଁକି ଦଳରୁ ବାଦ୍ ପଡ଼ିଲେ? ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ ନ କରାଯିବା ଘଟଣା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଖବର। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଜାଡେଜା ଦମଦାର ବ୍ୟାଟିଂ ଏବଂ ବୋଲିଂ କରନ୍ତି। ସେ ଜଣେ ଅଭିଜ୍ଞ ଖେଳାଳି। ମାତ୍ର ଚଳିତ ୱାନ୍ଡେ ସ୍କ୍ୱାଡ୍ରେ ତାଙ୍କୁ ସାମିଲ କରା ନଯିବା ପଛରେ କାରଣ ଖୋଲି କହିଛନ୍ତି ଅଜିତ ଅଗରକର। ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ଚୟନ କମିଟି କମ୍ ସ୍ପିନରକୁ ନେବା ପାଇଁ ଚିନ୍ତା କରିଛନ୍ତି। ଚୟନ କମିଟି ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଥିବା ସେ କହିଥିଲେ। ଏପରିକି ଦଳରେ ବର୍ତ୍ତମାନ କୁଲଦୀପ ଏବଂ ୱାଶିଂଟନ ସୁନ୍ଦରକୁ ରଖିବା ପାଇଁ ଆଲୋଚନା ଚାଲିଛି। ଜାଡେଜା ଆସିଆ କପ୍ ସ୍କ୍ୱାଡ୍ରେ ସାମିଲ ଥିଲେ। ତେବେ ସେଠାକାର ପରିସ୍ଥିତି ଅନୁସାରେ ତାଙ୍କୁ ଚୟନ କରାଯାଇଥିଲା। ଏବେର ମାହୋଲ କିଛି ଅଲଗା ରହିଛି। ସବୁଥିରେ ରଣନୀତି ବଦଳାଇବାକୁ ପଡ଼ିଥାଏ।